ମାନବିକତାର ସବୁ ସୀମା ସରହଦ ପାର କରିଦେଲେ ତିନି ପୁଅ। ଯେଉଁ ବାପା ପିଲାଙ୍କୁ ମଣିଷ କରିବାକୁ ନିଜର ସର୍ବସ୍ୱ ଲୁଟାଇଦେଲା, ସେହି ପିଲାମାନେ ବଡ଼ ହୋଇଗଲା ପରେ ବାପାକୁ ଘରୁ ବାହାର କରିବାକୁ ବି ପଛେଇଲେ ନାହିଁ। ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହାତା ପଞ୍ଚାୟତର ବୀରବର ଗୋଛାୟତ। ଗୋଟିଏ ଗାଡ଼ି ଦୁର୍ଘଟଣାରେ ବୀରବର କିଛି ଦିନ ତଳେ ଆହତ ହୋଇଥିଲେ। ଦୀର୍ଘଦିନ ଚିକିତ୍ସା ପରେ ବି ବୀରବର ଅବସ୍ଥା ସୁଧୁରି ନଥିଲା। ଧୀରେ ଧୀରେ ଅଧିକ ରୋଗାଗ୍ରସ୍ତ ହେବାକୁ ଲାଗିଲେ। ଏଥିଯୋଗୁଁ ଘର ଲୋକ ଘରୁ ତଡ଼ିଦେଲେ। ଅସହାୟ ବୃଦ୍ଧ ଜଣକ କେଉଁଠି ମୁଣ୍ଡ ଗୁଞ୍ଜିବାକୁ ଜାଗା ନ ପାଇ ଶେଷରେ ଗୋଟିଏ ନିଛାଟିଆ ବିଲରେ ବସା ବାନ୍ଧିଲେ। ଧୀରେ ଧୀରେ କୁଷ୍ଠରୋଗୀ ହୋଇଗଲେ। ଦୁଇ ଗୋଡ଼ ପଚି ଯାଇଥିଲା। ଏଭଳି ମର୍ମାହତ ସମୟରେ ବୃଦ୍ଧଙ୍କୁ ସାହାଯ୍ୟର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି କିନ୍ନର ଚିନ୍ମୟୀ ଦାସ। ଖବର ପାଇ ତୁରନ୍ତ ପହଞ୍ଚିଥିଲେ ବୀରବରଙ୍କ ପାଖରେ। ଗୋଡ଼ ଘାକୁ ପରିଷ୍କାର କରି ମେଡିସିନ ଲଗାଇ ବ୍ୟାଣ୍ଡେଜ୍ କଲେ। ତାପରେ ଆମ୍ବୁଲାନ୍ସ ଡାକି ବୀରବରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। କେବଳ ସେତିକି ନୁହେଁ, ବୀରବରଙ୍କର କୋଭିଡ ପରୀକ୍ଷା କରାଇ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଇଛନ୍ତି। ଏବେ ବି ତାଙ୍କ ପାଖରେ ରହି ସେବା କରୁଛନ୍ତି। ବୀରବର ସୁସ୍ଥ ହେବା ଯାଏଁ ଚିନ୍ମୟୀ ତାଙ୍କ ପାଖରେ ରହିବେ ଏବଂ ତାଙ୍କୁ ଥଇଥାନ କରିବେ ବୋଲି କହିଛନ୍ତି। ପିଲାଟି ଦିନରୁ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଚିନ୍ମୟୀ। କରୋନାରେ ପ୍ରାଣ ହରାଇଥିବା ଲୋକମାନଙ୍କୁ ସେମାନଙ୍କ ଘର ଲୋକ ଅଚିହ୍ନା କରି ଛାଡ଼ି ଯାଇଥିବା ବେଳେ ଶବଦାହ କରି ସେମାନଙ୍କୁ ମୋକ୍ଷ ପ୍ରାପ୍ତି କରାଇଛନ୍ତି ସେ। ଏଭଳି ଜନସେବା କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ଚିନ୍ମୟୀ। ତାଙ୍କର ଏହି ଜନସେବା କାର୍ଯ୍ୟକୁ ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି।